ଖେଳିବା।
ହଁ, ଖେଳିବି, କିନ୍ତୁ ଆଜି ନୁହଁ, ଆଉ ଦିନେ।
ସବୁବେଳେ ଖାଲି ତୁ କହୁଛୁ ଟାଇମ୍ ନାହିଁ, ଟାଇମ୍ ନାହିଁ। ତୁ ଏତେ ବିଜି ଯେ ସମସ୍ତଙ୍କ ସାଙ୍ଗେ କଥା ହଉଛୁ, କିନ୍ତୁ ମୋ ସାଙ୍ଗେ କଥା ହେଲା ବେଳକୁ ତୋ ପାଖରେ ଟାଇମ୍ ନାହିଁ।
ଅଛି ମାମା, ତମ ପାଇଁ ମୋ ପାଖେ ସବୁବେଳେ ଟାଇମ୍ ଅଛି। ମୁଁ କିନ୍ତୁ ତମକୁ ଏମିତି ଅବସ୍ଥାରେ ଦେଖିପାରୁନି ମାମା। ତମର ବି ସବୁବେଳେ ସ୍ତୁତି କଥା କହିବାଟା ମୋତେ ଜମାରୁ ଭଲ ଲାଗୁନି। କାହିଁକି କେଜାଣି ତା ନାଁ ଶୁଣିଲେ ମୋତେ ବହୁତ ରାଗ ଲାଗୁଛି। ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କରିବି।
ଏଇ, କଣ ଭାବୁ? ଶୁଣୁ, ତୁ ମୋ ସାଙ୍ଗରେ କଥା ହଉନଥିଲୁ, ସେଇଟା ହଉଛି ସବୁଠୁ ବଡ଼ ଭୁଲ। ଆଉ ସେ ଭୁଲ ପାଇଁ ମୁଁ ତତେ ପନିଶମେଣ୍ଟ ଦେବି, ହେଲା? ତୋ ପନିଶମେଣ୍ଟ ହେଲା ତୁ ମୋ ମୁଣ୍ଡ କୁଣ୍ଡେଇ ଦବୁ। ନେ। ପୁଣି କଣ କାଠ ଭଳିଆ ଠିଆ ହେଇଛୁ? ଆସେ, ଜଲ୍ଦି ଆସେ।
ହେଇଗଲା। ତମେ ଚାହିଁଛ କ'ଣ? ମୁଁ କ'ଣ ଠିକ୍ସେ ଚୁଟି କୁଣ୍ଡେଇନି?
ଏମିତି ସବୁ କିଏ ମୁଣ୍ଡ କୁଣ୍ଡାଏ? ତତେ ମୁଣ୍ଡ କୁଣ୍ଡେଇ ବି ଆସେନି? କଣ ଖାଲି କହୁଛୁ ମୋର କାମ ଅଛି, କାମ ଅଛି। କିଏ କାମ କରୁଛୁ ତୁ? ମୁଣ୍ଡ କୁଣ୍ଡେଇ ଆସୁନି ତତେ? ମତେ ଥିଲେ କେତେ ସୁନ୍ଦର ମୁଣ୍ଡ କୁଣ୍ଡେଇ ଦେଇଥାନ୍ତା। ଏମିତି କିଏ କୁଣ୍ଡାଏ ମୁଣ୍ଡ? ଏମିତି ଗନ୍ଧିଆ କରି ମୁଣ୍ଡ କୁଣ୍ଡେଇଛୁ, ତୁ ଭୁଲ କଲୁ। ଯେହେତୁ ତୁ ଆଉ ଗୋଟେ ଭୁଲ କଲୁ, ତତେ ଆଉ ଗୋଟେ ପନିଶମେଣ୍ଟ ମିଳିବ।
ଓକେ, ତମେ ଯାହା ପନିଶମେଣ୍ଟ ଦେବ ମୁଁ ସବୁ ମାନିନେବି।
ହଁ, ତ ପନିଶମେଣ୍ଟ ହେଲା ତୁ ଏବେ ମତେ ମ୍ୟାଜିକ୍ ଦେଖେଇବୁ, ଆକୁ ବି ଦେଖେଇବୁ, ଆମେ ଦି ଜଣ ମ୍ୟାଜିକ୍ ଦେଖିବୁ। ଏମିତି ଚାହିଁଛୁ କଣ ପାଇଁ? ଟି ତ ମତେ ସବୁବେଳେ ମ୍ୟାଜିକ୍ ଦେଖାଏ, ଆଜି ତୁ ମତେ ମ୍ୟାଜିକ୍ ଦେଖେଇବୁ, ହେଲା?
ସରି ମାମା, ଇଚ୍ଛା ଥିଲେ ବି ମୁଁ ତମର ଏଇ ଇଚ୍ଛା ପୂରଣ କରିପାରୁନି, କାହିଁକି ନା ମୋର ସେ ଆଗର ଶକ୍ତି ଆଉ ନାହିଁ। ରିଏଲି ସରି।
ମୁଁ ନିଜେ ହିଁ କୁଣ୍ଡିବି।
ସ୍ତୁତି, ସକାଳୁ ସକାଳୁ ମହାରାଣୀ କୁଆଡ଼େ ବାହାରି ପଡ଼ିଲେ ମୁଁ ଟିକେ ଜାଣିପାରେ?
ନାଇଁ, ମୁଁ ମାନେ ବାସ୍।
ଆଲା, କ'ଣ ମୁଁ ମୁଁ ହଉଛୁ? ଘରେ ଏଠି ଏତେ କାମ ପଡିଛି, ସେଗୁଡ଼ା ନ ସାରିକି ତୁ ବୁଲିବାକୁ ବାହାରି ଯାଇଛୁ?
ନାଇଁ, ମୁଁ ମାନେ ଏମିତି ବାସ୍।
ତ ପାଟିଟା କାହିଁ ଖନି ମାରି ଯାଉଛୁ କହିଲୁ? ସଫା ସଫା କହ, ତୁ ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ଜେଜେମା, ମୁଁ ଏଇଠି ମନ୍ଦିର ଯାଉଛି। ମନ୍ଦିରରେ ଗୋଟେ ପୂଜା ଅଛି ତ, ସେଇଥିପାଇଁ।
ସତ କଥା, ତୁ ଯଦି ମନ୍ଦିରକୁ ଯିବୁ ପୂଜା କରିବା ପାଇଁ, ଆଉ ଏଠି ଘର ଲୋକଙ୍କର ପେଟ ପୂଜା କରିବ କିଏ? ତୁ ସେ ମନ୍ଦିର ଫନ୍ଦିର କୁଆଡ଼େ ଯାଇପାରିବୁନୁ।
ସେ ଯିବ।
ଯା ମା, ମନ୍ଦିରକୁ ଯା, ଦୁର୍ଗା ଆଉ ଆଦି ନାଁରେ ମା ଦୁର୍ଗାଙ୍କ ପାଖରେ ଦୀପ ଲଗେଇଦେବୁ। ଆଉ ମା ଦୁର୍ଗାଙ୍କୁ ମୋ ପାଇଁ ଏତିକି ଗୁହାରି କରିବୁ, ମୋ ପୁଅ ବୋହୂ ଯେମିତି ଶୀଘ୍ର ଭଲ ହେଇଯିବେ। ଯା ଯା ମୋର ଜେଜେମା, ଯା।
ହଉ ଜେଜେ, ମୁଁ ଏବେ ଆସୁଛି।
ନମସ୍କାର ସ୍ମୃତି ମ୍ୟାଡ଼ାମ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆରେ ସ୍ମୃତି ମ୍ୟାଡ଼ାମ, ଆପଣ ଏତେ ଦିନ ହେଲା ଦେଖା ନଥିଲେ ଯେ, କ'ଣ କଥା କ'ଣ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଏଇଠି ଆସି ସବୁଦିନ ପଢ଼ାପଢ଼ି କରୁଛି ବୋଲି ମୋ ଘର ଲୋକ ତ କେହି ଜାଣିନାହାନ୍ତି ନା। ଆଉ ୟା ଭିତରେ ଦିନେ ଧରା ପଡ଼ିଯିବାର ଅବସ୍ଥା ଥିଲା, ଆଉ ସେଇଥିପାଇଁ ମୁଁ ଏତେ ଦିନ ହେଲା ଆସିପାରୁନଥିଲି।
ହଁ, ଆପଣ ସିନା ଏତେ ଦିନ ହେଲା ଆସୁନଥିଲେ, କିନ୍ତୁ ଆପଣଙ୍କ ସାଙ୍ଗ ସବୁଦିନ ଆସି ଅପେକ୍ଷା କରି ସେଠି ଯାଆନ୍ତି।
ସବୁଥର ପରି ଏଥର ବି ଫେଲ୍, ଜାଣିପାରିଲନି ମୁଁ କିଏ ବୋଲି?
ତମେ ଏତେ ଦିନ ହେଲାଣି ଲାଇବ୍ରେରୀ ଆସିନଥିଲ, ମୁଁ କ'ଣ ଜାଣିଥିଲି ତମେ ଆଜି ଆସିବ? ହଉ, ଆସିଗଲଣି ତ ବସନ୍ତୁ। ଆଉ ଏତେ ଦିନ ହେଲାଣି ତମେ ଲାଇବ୍ରେରୀ ଆସିନଥିଲ, ଘରେ ସବୁ ଠିକ୍ ଅଛି ତ? ଆଉ ତମ ଘର ସେଇ ଲେଡି ଭିଲେନ୍ ତ ନାଁଟା କ'ଣ ଥିଲା, କ'ଣ ଥିଲା? ହଁ, ଅମ୍ବା ଜେଜେମା।
Wait, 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 wait. ତମେ ଖାଲି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିବ ନା ଉତ୍ତର ବି ପାଇବ? ଆଉ ଗୋଟେ କଥା, ତମେ ବହୁତ ଭଲସେ ଜାଣିଛ ମୋ ଜେଜେମାଙ୍କ ନାଁରେ କେହି କହିଲେ ମତେ ଜମା ଭଲ ଲାଗେନି। ତାପରେ ବି ତମେ କହିବାଟା ନିହାତି ଦରକାର। ସେ ଯାହା ବି ହୁଅନ୍ତୁ, ସେ ତ ମୋ ଜେଜେମା, ମୋ ନିଜ ଜେଜେଙ୍କର ନିଜ ଭଉଣୀ। ସୋ ତମକୁ ପୁଣି ଥରେ କହିଦଉଛି, ତମେ ଯେମିତି ଆଉ କେବେ ବି ମୋ ଜେଜେମାଙ୍କ ନାଁରେ ନ କୁହ।
ଭୁଲ ହେଇଗଲା ମ୍ୟାଡ଼ାମ।
ତମେ ଜାଣିଛ ଗୋଟେ କଥା, ଏ ବର୍ଷ ଦୀପାବଳିରେ ଆମ ଘରେ କିଛି ନୂଆ କଥା ହେଲା। 15 ବର୍ଷ ଧରି ଯାହା ହେଇନଥିଲା ତା ଏ ବର୍ଷ ମୁଁ କରିଛି। ମୁଁ ଏ ବର୍ଷ ଘରର ସବୁଆଡ଼େ, ବାହାର ଭିତର ସବୁଆଡ଼େ, ଯୋଉଠି ଇଚ୍ଛା ହେଲା ସବୁଆଡ଼େ ଦୀପ ଲଗେଇଛି। ଏତେ ଖୁସି ମିଳିଲା ମତେ, ତମକୁ ମୁଁ କହିପାରିବିନି। ମୋର ମନେ ହେଲା ସେ ଦୀପର ଆଲୋକରେ ଖାଲି ସେ ଘର ନୁହଁ, ସେ ଘରର ସମସ୍ତଙ୍କ ଜୀବନ ଆଲୋକିତ ହେଇଗଲା। ଦୁଃଖର ଅନ୍ଧାର ଦୂରେଇ ଦେଇ ଖୁସିର ଆଲୋକ ଖେଳିଗଲା। ଉଫ୍, ମୁଁ ତ ପୁଣି ବକ୍ ବକ୍ ଫାଷ୍ଟ ଷ୍ଟାର୍ଟ ହେଇଗଲି। ତମେ ବି ନା ବହୁତ ବଦମାସ। ଯଦି ମୁଁ ବକ୍ ବକ୍ ହଉଛି ତ ମତେ କହିବା କଥା ନା ନାଇଁ? ଆଉ ମୁଁ ଏମିତି ବକ୍ ବକ୍ ହଉଥିବି? ମାନୁଛି ତୁମେ ମୋ ବେଷ୍ଟ ଫ୍ରେଣ୍ଡ, ତା ମାନେ କ'ଣ ତୁମେ ମୋ ବକ୍ ବକ୍ ଏମିତି ସବୁବେଳେ ଶୁଣୁଥିବ? ଆଚ୍ଛା ହଉ, ସରି।
ଆରେ ବେଷ୍ଟ ଫ୍ରେଣ୍ଡ କହୁଛ, ପୁଣି ସରି କହୁଛ? ମୁଁ ତମକୁ ମନା କରିଥିଲି ନା କେବେ ସରି କହିବନି ବୋଲି।
ସରି।
ସରି।
ଆଚ୍ଛା ହଉ, ସେ ଛାଡ଼, ସେ ସରି ଛାଡ଼। ଆମେ ଯୋଉଥିପାଇଁ ଆସିଲେ ସେ କାମ ଷ୍ଟାର୍ଟ କରିବା।
ହଁ।
ପଢ଼ିବା। ଆଚ୍ଛା ଶୁଣ, ଆଉ ଗୋଟେ କଥା, ଏଠି ପଢ଼ା ସରିଲା ପରେ ଆମେ ଟିକେ ମନ୍ଦିରକୁ ଯିବା, କାହିଁକି ନା ମୁଁ ଘରୁ ଆସିଲା ବେଳେ ନା ମିଛ କହିକି ଆସିଛି ଯେ ମୁଁ ମନ୍ଦିର ଯାଉଛି।
ଓକେ, ମୁଁ ବି ତମ ସାଙ୍ଗରେ ମନ୍ଦିର ଯିବି।
ଡନ୍।
ଦୁର୍ଗା, ତତେ ମୁଁ କେତେ ଥର କହିଛି ଘରୁ ବାହାରକୁ କେବେ ଆସିବୁନି ବୋଲି। ଯଦି ତୋର ଖେଳିବା କଥା, ତୁ ଘର ଭିତରେ ବସିକି ଖେଳୁନା। ତୁ ଏମିତି ବାହାରକୁ ଆସି ସାରା ଦୁନିଆକୁ ଦେଖେଇବା ଦରକାର ନାହିଁ ଯେ ତୁ ଗୋଟେ ପାଗଳି ବୋଲି।
ହେ, ମୁଁ ପାଗଳି ନାହିଁ, ତୁ ପାଗଳି।
ତୋର ତ ମୁଁ ଦେଖୁଛି ବହୁତ ମୋହ ବଢିଗଲାଣି। ଏତେ ବଡ଼ ଘରର ବୋହୂ ହେଇକି ଏମିତି ବାହାରକୁ ଆସିକି ଡିଆଁ ଡେଇଁ କରୁଛୁ, ବାହାର ଲୋକ ଦେଖିଲେ କ'ଣ ଭାବିବେ? ଛାଡ଼, ତୋ ଭଳି ପାଗଳିକୁ ଏସବୁ କହି କିଛି ଲାଭ ନାହିଁ। ଚାଲ ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଭିତରକୁ ଯିବିନି। ମତେ ଏତିକି କହିଛି, ମୁଁ ଏଇଠି କରିବି।
ଚାଲ କହିଲି, ଚାଲ।
ନା, ମୁଁ ଯିବିନି। ନା।
ଯିବୁନୁ ତ?
ନା।
ତୁ ଚାଲ, ମୁଁ ତ ଅବସ୍ଥା କଣ କରୁଛି।
ଏ ବୁଢୀ, ଛାଡ଼ ମତେ, ଛାଡ଼ ମତେ।
ହ୍ୟାଲୋ, what? ଆଚ୍ଛା ହଉ ହଉ, ମୁଁ ଆସୁଛି ଆସୁଛି।
କ'ଣ ହେଲା ରଘୁ? Is everything okay?
Sorry Stuti, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ମୁଁ ତମ ସାଙ୍ଗରେ ମନ୍ଦିର ଆସିପାରିବିନି।
It's okay, ତମେ ଯାଅ, ମୁଁ ଏକା ଚାଲିଯିବି।
କିନ୍ତୁ ତମେ ଏକୁଟିଆ?
ଆରେ ବାବା, ମୁଁ ନିଜ କେୟାର ନିଜେ ନେଇପାରିବି, ମୋ କଥା ଟେନସନ୍ ନିଅନି, ତମେ ଯାଅ।
I am sorry Stuti.
ଆରେ କହିଲି ପା, ଯାଅ।
ଚୋର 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 ଚୋର!
ମା, ମତେ କ୍ଷମା କରିଦବ। ମୁଁ ଜେଜେମାଙ୍କୁ ମନ୍ଦିର ଯାଉଛି ବୋଲି ମିଛ କହି ଲାଇବ୍ରେରୀକୁ ଯାଇଥିଲି। ତମେ ତ ଜାଣିଛ, ଆଉ ଜେଜେମା ଯଦି ଜାଣିଥାନ୍ତେ ମୁଁ ଲାଇବ୍ରେରୀ ଯାଉଛି ବୋଲି, ସେ ମୋତେ କେବେ ବି ଛାଡ଼ି ନଥାନ୍ତେ। ତମେ ତ ଜାଣିଛ, ମୁଁ ଲାଇବ୍ରେରୀ ନ ଗଲେ ମୁଁ ଯେଉଁ ପାଠ ପଢ଼ିବାର ସ୍ୱପ୍ନ ଦେଖିଥିଲି ଆଉ ମୋ ମାମା ପାପା ମୋତେ ଏଜୁକେଟେଡ଼ ହେବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ମୁଁ କେବେ ବି ସତ କରିପାରିନଥାନ୍ତି। ମୁଁ ଜାଣିଛି, ମୋତେ ଆଉ କେହି ବୁଝୁ କି ନ ବୁଝୁ, ତମେ ମୋତେ ନିଶ୍ଚୟ ବୁଝିବ। ମା, ଆଜି ଯାଏଁ ତମେ ମୋତେ ଯେମିତି ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛ, ଆଉ ମୋର ବିଶ୍ୱାସ ଆଗକୁ ବି ଏମିତି ହିଁ ସାହାଯ୍ୟ କରିବ। ବାପା ମାମା କେମିତି ଶୀଘ୍ର ଭଲ ହେବେ ତାର ବି ବାଟ ଦେଖେଇବ।
That's it.
Very good idea. You are super.
Congratulation Rudra, ତୋ ଆଇଡ଼ିଆକୁ ସମସ୍ତେ ଲାଇକ୍ କରିଛନ୍ତି। ଆଉ ମୁଁ ଜାଣେ ଦିନେ ନା ଦିନେ ତୁ କମ୍ପାନୀକୁ ବହୁତ ଆଗକୁ ନେଇଯିବୁ, ଆଉ ସେଇ ଏଫିସିଏନ୍ସି ତୋ ଭିତରେ ରହିଛି। ଏବେ ମୁଁ ଭାବୁଛି ମୋ ରିଟାୟାରମେଣ୍ଟର ଟାଇମ୍ ହେଇ ଆସିଲାଣି। ସତରେ ରୁଦ୍ର, ତୋ ପ୍ରେଜେଣ୍ଟେସନ୍ ଆଜି ଏତେ ଭଲ ହେବ ସେଟା ମୁଁ ଜମାରୁ ଭାବିନଥିଲି। Really, I am proud of you. ଏଇ ଟିକକ ଆଗରୁ ମୁଁ ଯାହା କହିଲି ସେଇଟା ହେଉଛି ଆକ୍ଚୁଆଲି ମୋ ମନର କଥା। କମ୍ପାନୀର MD ପୋଷ୍ଟରେ ବସିବାର ସବୁ ପ୍ରକାର ଲକ୍ଷଣ ତୋ ଭିତରେ ରହିଛି। ତେଣୁକରି ମୁଁ ଯଦି ରିଟାୟାର୍ଡ଼ ହେଇଯାଉଛି ତାହେଲେ କମ୍ପାନୀକୁ ସେମିତି କିଛି ଫରକ ପଡ଼ିବାର ନାହିଁ।
ନାଇଁ କାକା, ଏଯାଏଁ ସେ ସମୟ ଆସିନି। ଏବେ ମୋର ଆପଣଙ୍କଠୁ ବହୁତ କିଛି ଶିଖିବାର ଅଛି। ବରଂ ମୋର ଆପଣଙ୍କ ସପୋର୍ଟ ଏବଂ ହେଲ୍ପ ଦରକାର।
Okay, I am always there for you.
Wow, ମୋର ଦି ଜଣ ଯାକ ଫେଭରେଟ୍ ହିରୋ ଏଠି ଅଛନ୍ତି। That's like a hero smiles. ଜଣେ ହେଲେ ମୋ ପାପା, ଯିଏ ହେଉଛନ୍ତି ମୋ ପାଇଁ ହିରୋ, ଆଉ ଜଣେ ସିଏ ହେଉଛି ମୋ ଭାଇ, ଯିଏ ମୋ ପାଇଁ super hero. I love you both.
ଏତେ ନିଷ୍ଠୁର ଲୋକଟା, ଲୋକମାନଙ୍କୁ ମାରୁଛି କ'ଣ ପାଇଁ?